ରାଖୀ ପୂର୍ଣ୍ଣିମା ପାଖେଇ ଆସୁଥିବାରୁ କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବେଠାରୁ ରାଖୀ ତିଆରି କାମରେ ଲାଗିପଡ଼ିଛନ୍ତି। ପାଠ ପଢ଼ା ସହିତ ହାତରେ ରାଖୀ ତିଆରି କରି ସେମାନେ ନିଜର ଦକ୍ଷତାକୁ ଏକ ନୂତନ ରୂପ ଦେଉଛନ୍ତି। ଚଳିତ ବର୍ଷ ମୋଟ 20,000 ରାଖୀ ପ୍ରସ୍ତୁତ କରିବାର ଲକ୍ଷ୍ୟ ରଖାଯାଇଛି। ବିଶ୍ୱବିଦ୍ୟାଳୟର ଧନ୍ଦାମୂଳକ ବିଭାଗ ପକ୍ଷରୁ ଏହି ପଦକ୍ଷେପ 2006 ମସିହାରୁ ନିୟମିତ ଭାବରେ ଚାଲି ଆସୁଛି। ପ୍ରତିବର୍ଷ ଏହି ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଠ ପଢ଼ା ସହିତ ନୂଆ କୌଶଳ ଶିଖିବାର ସୁଯୋଗ ପାଆନ୍ତି। ଛାତ୍ରଛାତ୍ରୀମାନଙ୍କୁ ଏଭଳି ଏକ ସୁଯୋଗ ପ୍ରଦାନ କରିଥିବାରୁ କି ଟୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେମାନେ କୃତଜ୍ଞତା ଜଣାଇଛନ୍ତି।
ଓଡ଼ିଶାରେ ଯେହେତୁ ଏଇଟା ବଡ଼ ପର୍ବ, ଏଇଟା ଆମେ ମାନୁ। ତ ଆମର ଏଇଠି ଯେତେବେଳେ ରାକ୍ଷୀ ବନ୍ଧା ହୁଏ, ଏଇ ରାକ୍ଷୀ ସବୁ ତିଆରି କରୁ ଆଉ ଡିଫରେଣ୍ଟ ଟାଇପ୍ର ରାକ୍ଷୀ ତିଆରି କରୁ। ଯେହେତୁ ଆମେ କିସ୍ର ଷ୍ଟୁଡେଣ୍ଟ, ତ ଫାଷ୍ଟ ମୁଁ ଫାଉଣ୍ଡେସନ୍ ସାର୍ଙ୍କୁ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ଆମେ ଏଇସବୁ କରିପାରୁଛୁ, ବାହାରକୁ ଯାଇ ଆମେ ବିକ୍ରି କରିପାରୁଛୁ। ତ ଏଇଟା ଆମର ବହୁତ ଖୁସି ଲାଗିବ ସାର୍।
ସାର୍, ଆମେ ପାଠ ତ ପଢ଼ୁଛୁ, ତାପରେ ଯେତେବେଳେ ଆମେ ପାଠ ପଢ଼ା ଟାଇମ୍ ଥାଉ, ସେତେବେଳକୁ କ୍ଲାସ୍ ଯାଉଛୁ। ତାପରେ ଆମର ଯେତେବେଳେ ଭୋକେସନାଲ୍, ଯେହେତୁ ଆମେ ରାକ୍ଷୀ ବନେଇ ଆସୁଛୁ ଭୋକେସନାଲ୍ରେ, ତ ରାକ୍ଷୀ ବନଉଛୁ। ସାର୍ ଆମକୁ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ସାର୍ ସବୁ ଏଇ ଆମ ପାଇଁ ସୁଯୋଗ କରିଛନ୍ତି, ସବୁ ଆମର ଏକ୍ସଟ୍ରା ଏଇ ସବୁ ସ୍କିଲ୍ ଗୁଡ଼ା ନା, ତ ଆମେ ବହୁତ ଖୁସି ହେବୁ। ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି।
ରଙ୍ଗ ବେରଙ୍ଗର ସୂତା, ମୋତି, ମଣି ଏବଂ ବିଭିନ୍ନ ସାମଗ୍ରୀ ବ୍ୟବହାର କରି ଅତି ସୁନ୍ଦର ରାକ୍ଷୀ ପ୍ରସ୍ତୁତ କରାଯାଉଛି। ଏହା ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ କାର୍ଯ୍ୟକ୍ରମର ଏକ ଅଂଶ ହୋଇଥିବାରୁ ଏଥିପାଇଁ ମାର୍କ ମଧ୍ୟ ଦିଆଯାଉଛି। ଏହି ପ୍ରକ୍ରିୟା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତା, ଟିମ୍ ୱାର୍କ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଉଛି। କ୍ଲାସ୍ ସରିବା ପରେ ସେମାନେ ଏଥିପାଇଁ ସମୟ ଦେଇଥାନ୍ତି।
ଆମର କିଟ୍, କିସ୍ ଏବଂ କିମ୍ସର ମାନ୍ୟବର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ପରିକଳ୍ପନା ରହିଆସିଛି କି କିଭଳି ଭାବରେ କିସ୍ରେ ପଢ଼ୁଥିବା ଯେଉଁ ହଜାର ହଜାର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର କୌଶଳ ବିକାଶ ହେଇପାରିବ। ଏବଂ ସେଇ କୌଶଳ ବିକାଶ କରିବା ଲକ୍ଷ୍ୟରେ ସେ ଅନେକ ବର୍ଷ ଧରି କିସ୍ରେ ଗୋଟେ ଭୋକେସନାଲ ଏଜୁକେସନ୍ ଆରମ୍ଭ କରିଛନ୍ତି, ଯାହାଦ୍ୱାରା କିସ୍ର ଅନେକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାରର କୌଶଳରେ ସେମାନେ ନିଜକୁ ବିକାଶ କରିପାରିଥାନ୍ତି। ତା ଭିତରେ ଗୋଟେ ଅନ୍ୟତମ ହେଲା, ଯେତେବେଳେ ରାକ୍ଷୀ ପର୍ବ ଆସିଥାଏ, ସେହି ସମୟରେ କିସ୍ର ଛାତ୍ରଛାତ୍ରୀମାନେ ଏଇ ରାକ୍ଷୀ ପର୍ବ ପାଇଁ ଅନେକ ରାକ୍ଷୀ ବନେଇ ପାରିଥାନ୍ତି।
ଛାତ୍ରଛାତ୍ରୀଙ୍କ ହାତ ତିଆରି ରାକ୍ଷୀ ବଜାରରେ ପହଞ୍ଚି ସାରିଛି। ରାକ୍ଷୀ ପାଇଁ ଆଗୁଆ ଅର୍ଡର ମଧ୍ୟ ଆସିଛି। କେବଳ ବିଶ୍ୱବିଦ୍ୟାଳୟର ବିଭିନ୍ନ କ୍ୟାମ୍ପସ ନୁହେଁ, ବରଂ ବାହାରର ବ୍ୟବସାୟୀମାନେ ମଧ୍ୟ ଏହି ରାକ୍ଷୀ କିଣୁଛନ୍ତି। ଛାତ୍ରଛାତ୍ରୀମାନେ ନିଜେ ରାକ୍ଷୀ ତିଆରି କରିବା ସହ ଏହାର ବିକ୍ରି ମଧ୍ୟ କରୁଛନ୍ତି। ବିକ୍ରିରୁ ମିଳୁଥିବା ଲାଭ ସେମାନଙ୍କ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଏହାଦ୍ୱାରା ସେମାନେ କେବଳ ଉତ୍ପାଦନ ନୁହେଁ, ବରଂ ମୂଲ୍ୟ ନିର୍ଦ୍ଧାରଣ, ବଜାର ଚାହିଦା, ଅର୍ଡର ଏବଂ ଲାଭ ଭଳି ବ୍ୟବସାୟିକ ଜ୍ଞାନ ହାସଲ କରୁଛନ୍ତି।
ବେଶୀ ଫୋକସ୍ କରୁଛୁ ଝିଅମାନଙ୍କୁ, କାରଣ ସାର୍ ଯେହେତୁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବି ମଧ୍ୟ ସାର୍ ବହୁତ ଫୋକସ୍, ଝିଅମାନେ ଆଗକୁ ବଢ଼ନ୍ତୁ, ସେମାନେ ବି କିଛି ରୋଜଗାର କରନ୍ତୁ ଆଫ୍ଟର ତାଙ୍କ ଏଜୁକେସନ୍ ପରେ। ତେଣୁ ଝିଅମାନଙ୍କ ଉପରେ ଆମେ ବେଶୀ ଫୋକସ୍ ଦେଉଛୁ। ଆଉ ଟାର୍ଗେଟ୍ ଯେଉଁ କହିଲେ, ଆମେ ଆର ବର୍ଷ 15,000 ରାକ୍ଷୀ ତିଆରି କରିଥିଲୁ, ଏ ବର୍ଷ ଆମେ 20,000 ରାକ୍ଷୀ କରିବା ପାଇଁକି ଟାର୍ଗେଟ୍ ରଖିଛୁ।
ରାକ୍ଷୀ ଏଠାରେ କେବଳ ଏକ ପର୍ବର ସାମଗ୍ରୀ ହୋଇ ରହିନାହିଁ, ବରଂ ଏହା ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା, ଦକ୍ଷତା, ରୋଜଗାର ଏବଂ ଆତ୍ମନିର୍ଭରତାର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଏହି ସୂତାରେ କେବଳ ଭାଇ ଭଉଣୀଙ୍କର ସ୍ନେହର ବନ୍ଧନ ନୁହେଁ, ବରଂ ନିଜ ହାତରେ ଭବିଷ୍ୟତ ଗଢ଼ିବାର ଦୃଢ଼ ଆତ୍ମବିଶ୍ୱାସ ମଧ୍ୟ ବନ୍ଧା ହୋଇ ରହିଛି। ଦକ୍ଷତାକୁ ଦେଉଛନ୍ତି ନୂଆ ରୂପ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହିତ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।